ଆରେ ଭାଇ, ଏତେ ଦିନ ହେଲାଣି ପିଲାଟାକୁ ଖୋଜିଲିଣି, ପାଇବା ତ?
କ'ଣ ଆଉ କରିବା, ଯେମିତି ହେଲେ ଖୋଜିବାକୁ ପଡ଼ିବ।
ଯଦି ନ ପାଇବା, ସେ ଆମକୁ
ସେ ଆମକୁ ବ୍ୟସ୍ତ ହନି, ଯେମିତି ହେଲେ ଆମେ ପାଇବା।
ତୁ ଯେମିତି କଥାଟାକୁ ହାଲକାରେ କହିଥିଲୁ, କଥାଟା ସେମିତି ହାଲକା ନୁହଁରେ।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ?
ଛାଡ଼ ସେ କଥା, ଚାଲ ଯିବା, ଯାହା ହବ ଦେଖାଯିବ।
ଏଇ, ଠିକ ଠାକ କାମ କର।
ବାବା, ମୁଁ ଠିକ କାମ କରୁଛି।
ମୁଁ ତ ଏଇଆ ଚାହେଁ।
ତମେ କିଏ? ତମକୁ ମୁଁ ଚିହ୍ନିନି, ଜାଣିନି ତ ମତେ ବାନ୍ଧିଛ କ'ଣ ପାଇଁ?
ତୁ କ'ଣ ସତରେ କିଛି ଜାଣିପାରୁନୁ ନା ବୁଝିପାରୁନୁ? ଆରେ ଇଏ ସତରେ କିଛି ଜାଣିପାରୁନି।
ମୁଁ ତ କିଛି ବୁଝିପାରୁନି, ମୋର ଭୁଲ କ'ଣ?
ତୁ ଯଦି ସେଇ ଗୋଟିଏ ଭୁଲ ନ କରିଥାନ୍ତୁ, ହୁଏତ ମୁଁ ରାଜାରୁ ମହାରାଜା ପାଲଟି ଯାଇଥାନ୍ତି। ମହାରାଜା, ତୋର ସେ ଗୋଟିଏ ଭୁଲ ପାଇଁ ମୁଁ ରାଜାରୁ ପ୍ରଜା ହେଇଯାଇଛି, ପ୍ରଜା ହେଇଯାଇଛି। ତୋର ଭୁଲଟା ହଉଛି, ତୁ ଯଦି ସେ ପିଲାକୁ କିଡନାପ କଲାବେଳେ ଅଟକେଇ ନଥାନ୍ତୁ, ନହେଲେ ମୁଁ କେବେଠୁ କୋଟିପତି ହେଇଯାଇଥାନ୍ତି, କୋଟିପତି ହେଇଯାଇଥାନ୍ତି।
ଓ, ତାହେଲେ ମୁଁ ଠିକ୍ ବୁଝିଲି, ସେଦିନ ଯାହା କରିଥିଲି ଠିକ୍ କରିଥିଲି।
ଖାଲି ସେ ପିଲାଟା ଥରେ ଧରା ପଡ଼ିଯାଉ, ତାପରେ ତତେ ମୁଁ ଦେଖିନେବି। ଆଉ ହଁ, ତା ବାପା ମାର ଅବସ୍ଥା ଯେମିତି କରିଥିଲି, ଠିକ୍ ତୋ ଅବସ୍ଥା ସେମିତି କରିବି, ବୁଝିଲୁ?
ଏଇ ପିଲା ତ?
ଆଜ୍ଞା।
ଦେଖିଲା ଦେଖିଲା ଭଳି ଲାଗୁଛି, କାହିଁ କ'ଣ ହେଲା କି?
ଆଜ୍ଞା, କଥା କ'ଣ କି, କିଛି ମାସ ତଳେ ୟା ବାପା ମା ଆରପାରିକୁ ଚାଲିଗଲେ, ଆଉ ଇଏ ବି କେଉଁଆଡ଼େ ପଳେଇଛି, ଆମେ ଆକୁ ପାଉନୁ।
ଓହୋ, ଏଇପଟେ ଯିବା ଆସିବାରେ ଆମେ ଦେଖିଛୁ।
ଏଇପଟେ? ଆପଣ ସତ କହୁଛନ୍ତି? ଏଇପଟେ?
ହୁଏତ ଆଗକୁ ଯାଉ ପାଇପାରନ୍ତି।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆସୁଛୁ ଆଜ୍ଞା।
ଭାଇ, ନା, ଉଠେଇବାନି। ଆଜ୍ଞା ଭାଇ।
କାମଟା ହେଇଗଲା?
ଭାଇ, ମିଳିନି ଏତେ ଯା, ଖୋଜା ଚାଲିଛି।
ଆରେ ତମେମାନେ କ'ଣ କରୁଛ? ଆରେ ସିଏ ହଉଛି ମୋର ସୁନା ଅଣ୍ଡା ଦିଆ କୁକୁଡ଼ା, ସୁନା ଅଣ୍ଡା ଦିଆ କୁକୁଡ଼ା। ତାକୁ ଯଦି ତମେ ମାନେ ନ ପାଇବ ତାହେଲେ ମୁଁ ବର୍ବାଦ ହେଇଯିବି ରେ, ବର୍ବାଦ ହେଇଯିବି। ସିଧା ଆଙ୍ଗୁଠିରେ ଘିଅ ବାହାରେନି, ଆଙ୍ଗୁଠିଟାକୁ ଟିକେ ବଙ୍କା କରିବାକୁ ପଡ଼େ। ଆଉ ହଁ, ତମେ ମାନେ ମୋତେ ବାଧ୍ୟ କରନି ଯେ ଆଙ୍ଗୁଠିଟାକୁ ଟିକେ ବଙ୍କା କରିବାକୁ। ମୋ କଥାଟାକୁ ନିଶ୍ଚୟ ବୁଝିପାରୁଥିବ। ହୁଁ, ବୁଝିପାରୁଛ ନା? ଠିକ ଅଛି, ମୋ କହିବା ମୁତାବକ କାମଟା ହେଇଯିବା ଦରକାର।
ଆଜ୍ଞା।
ଭାଇ, ଟିକେ ଶୁଣିବେ? ହଁ। ଏ ପିଲାକୁ ଆପଣ ଦେଖିଛନ୍ତି?
ନା, ଆମେ ୟାଙ୍କୁ ଚିହ୍ନିନୁ।
କଣ ହେଲା କିରେ? କଣ ହେଲା କିରେ ରାଜୁ?
ବାବା, ମୋର ଭୁଲ ହେଲା ବାବା, ଭୁଲ।
ତୁ କୋଉ କାମ ବି ସଳଖରେ କରିପାରୁନୁ। ତୋର ଏଠି କାମ କରିବା ଦରକାର ନାହିଁ। ତୋର ଆଜିଠୁ ଛୁଟି, ପଳା ଏଠୁ।
ହ୍ୟାଲୋ।
ହ୍ୟାଲୋ ଦିନେଶ ବାବୁ, ରାଜୁକୁ ପାଇଲେ? ତା ବିନା ମୁଁ ବଞ୍ଚି ପାରିବିନି।
ଓହୋ, ଆପଣ ଏମିତି ବ୍ୟସ୍ତ ହେଲେ କେମିତି ହେବ? ସବୁ ବ୍ୟସ୍ତର ସମାଧାନ ନଥାଏ, ଆପଣ ବୁଝୁନାହାନ୍ତି କାହିଁକି? ଟିକେ ଧୈର୍ଯ୍ୟ ଧରନ୍ତୁ, ସବୁ ଠିକ୍ ହେଇଯିବ।
ଦିନେଶ ବାବୁ, ବ୍ୟସ୍ତ ହେବିନି କେମିତି? ତା ବାପା ମା ଚାଲିଗଲା ପରେ ସେ ତ ମୋର ଜୀବନ ହେଇସାରିଛି। ତା ବିନା ବଞ୍ଚିବି କେମିତି ଯେ?
ଠିକ୍ ଅଛି, ମୁଁ ବୁଝୁଛି, ହେଲେ ଏମିତି ପିଲାଙ୍କ ଭଳି ବ୍ୟସ୍ତ ହେଲେ କ'ଣ ସବୁ ସମାଧାନ ହେଇଯିବ? ଆପଣଙ୍କୁ କିଛି ଦିନ ଅପେକ୍ଷା କରିବା ପାଇଁ ତ ପଡ଼ିବ ନା।
ହଁ, ହଉ ତାହେଲେ ଠିକ ଅଛି, ରଖୁଛି। ଯେମିତି ହେଲେ ବି ଖୋଜିକି ଆଣିବ।
ଆଜ୍ଞା।
ହଉ।
ଏମିତି ଅଧୈର୍ଯ୍ୟ ଲୋକ ପିଲାଙ୍କ ଭଳି ଖାଲି ବ୍ୟସ୍ତ ହେଉଛନ୍ତି। ମୁଁ ଆଙ୍କୁ ବୁଝେଇବି ନା ସେ ପିଲାକୁ ଖୋଜିବି?
ଦେଖାଯାଉ କ'ଣ ହେଉଛି।
ମୋ ପଶା କାଠିର ଖେଳକୁ ତମେ ବୁଝିନ ଦିନେଶ ବାବୁ। ପଶା କାଠିଟାକୁ ମୁଁ ଏମିତି ଖେଳିବି,